Hello students, welcome to my channel DR Study Point. ଏ ଭିଡ଼ିଓରେ ଆମେ TBW test over set 3 mathematics question MCQ question discussion କରିବା। ତା ପୂର୍ବରୁ ପ୍ରଥମ କରି ଯଦି ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ ଓ ଭିଡ଼ିଓଟି ଯେତେ ପାରୁଛ ସାଙ୍ଗମାନଙ୍କ ସହିତ ସେୟାର କର। ଭିଡ଼ିଓଟି ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବାକୁ ଭୁଲ ନାହିଁ। ତାହେଲେ ଚାଲ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନେବା। 3x square plus kx plus 3 is equal to 0 ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ବାସ୍ତବ ସମାନ ହେଲେ k ର ମାନ କେତେ? ତାହେଲେ ଏଇଭଳି ଗଣିତ ବହୁତ କରାହେଇଛି। ତାହେଲେ ଦେଖ, ଯଦି ବାସ୍ତବ ସମାନ ହୁଏ ତାହେଲେ ଆଲଫା ଇକ୍ୱାଲ ଟୁ ବିଟା ହୁଏ, d is equal to 0 ହୋଇଯାଏ। ତାହେଲେ d ର ମୂଲ୍ୟ ଜାଣିଛ, b square minus 4ac is equal to 0। B ହେଉଛି ଏଠି k ର ସ୍କୋୟାର ମାଇନସ୍ 4a ହେଉଛି 3, c ହେଉଛି 3, 4 3 12 3 36, ମାଇନସ୍ 36 ସେପଟେ ଗଲେ ପ୍ଲସ୍ 36 ହେଇଯିବ, ସ୍କୋୟାରଟା ଯାଇକି 36 ରୁଟ୍ ଓଭର ହେଇଯିବ। ତାହେଲେ k ର ମୂଲ୍ୟ ହେଇଯିବ 6। ତାହେଲେ ଏଠି ଆମେ ପ୍ଲସ୍ ମାଇନସ୍ 6 ପାଇଲେ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର ଦେଇଛି, x square minus p 5x plus p is equal to 0 ସମୀକରଣ ଗୋଟିଏ ମୂଳ 1 ହେଲେ p ର ମାନ କେତେ? ତାହେଲେ ଏଠି ନେବ x square minus 5px plus p is equal to 0। Alpha plus beta first ବାହାର କରିବା। ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ତାହେଲେ ଆଲଫାର ମୂଲ୍ୟ ଦେଇଦେଇଛି, ଗୋଟେ ମୂଳ ହେଉଛି 1, ତେଣୁକରି 1 plus beta is equal to minus b ଜାଗାରେ ପଡ଼ିଲା ମାଇନସ୍ 5। ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 5 ହେଇଗଲା, ଏକ ମିଶା ହେଇଛି ଯାଇକି 5ରୁ ଫେଡ଼ା ହେଲା, ବିଟାର ମୂଲ୍ୟ ବାହାରି ପଡ଼ିଲା 4। ଆଲଫା ଇଣ୍ଟୁ ବିଟା ହେଉଛି ସି ବାଇ ଏ, ଆଲଫା ଜାଗାରେ 1, ବିଟା ଜାଗାରେ 4, 4 କେ 4, ତମର ଏ ଜାଗାରେ 1 ପଡ଼ିଲା, ତାହେଲେ p is equal to 4। Next question, ତାହେଲେ p ର ମୂଲ୍ୟ ବାହାରି ପଡ଼ିଲା 4। ତାପରେ କ୍ୱେଶ୍ଚିନ୍ ଦେଇଛି a square plus x minus 2 is equal to 0 ଏ ସମୀକରଣରେ 1 by alpha plus 1 by beta ର ମୂଲ୍ୟ କେତେ? ତାହେଲେ ପ୍ରଥମେ ଆଲଫା ଇଣ୍ଟୁ ବିଟା ବାହାର କରିଦେବ, c by a minus 2 by 1 is equal to minus 2, alpha plus beta ହେଉଛି ମାଇନସ୍ ବି ବାଇ ଏ, ତାହେଲେ ଏଠି ମାଇନସ୍ ବି ହେଉଛି କେତେ ନା 1, ତାହେଲେ ମାଇନସ୍ 1 ବାଇ 1 ହେଉଛି ମାଇନସ୍ 1। ତାହେଲେ 1 by alpha plus 1 by beta equal to alpha into beta, alpha plus beta। Alpha plus beta ଜାଗାରେ ମୂଲ୍ୟ ପଡ଼ିଲା ମାଇନସ୍ 1, ଆଲଫା ଇଣ୍ଟୁ ବିଟା ଜାଗାରେ ପଡ଼ିଲା ମାଇନସ୍ 2, କଟିଗଲେ 1 ବାଇ 2 ହେଇଗଲା ଆନ୍ସର। ତାହେଲେ ଆଲଫା 1 by alpha plus 1 by ବିଟାର ମୂଲ୍ୟ ହେଉଛି 1 ବାଇ 2, ତେଣୁକରି ଅପସନ୍ ଡି ହେଉଛି right answer. 6x square minus 7x minus 10 is equal to 0 ସମୀକରଣ ମୂଳଦ୍ୱୟ କେତେ? ତାହେଲେ ସମୀକରଣର ମୂଳଦ୍ୱୟ କେତେ, ମାନେ ଆଲଫା ଆଉ ବିଟାର ମୂଲ୍ୟ ଆମେ ନିରୂପଣ କରିବା। ତାହେଲେ ଦେଖ ଏଠି ଏଇଟା ହେଉଛି ସମୀକରଣଟି। 6x square minus 7x minus 10 equal to 0। ଆମେ 6ରେ 10 ଗୁଣିଲେ 60, ଏମିତି ସଂଖ୍ୟା ନେବା ଗୁଣିଲେ ହେଉଥିବ 60, ଫେଡ଼ିଲେ ହେଉଥିବ 7, 12 ପଞ୍ଚା 60, 12 5 ହେଲେ 7। ତାହେଲେ 6x square minus 12x minus minus plus 5x minus 10 is equal to 0। ତାହେଲେ ଉଭୟଟାରୁ 6x common ନେଇଗଲେ x minus 2, ଏଠୁ 5 କମନ୍ ନେଇଗଲେ x minus 2, ତାହେଲେ x minus 2 common ନେଇଗଲେ ରହିବ କ'ଣ ନା 6x plus 5 is equal to 0। ତାହେଲେ x minus 2 is equal to 0, x is equal to 2, 6x plus 5 is equal to 0, plus 5 ଟା ସେପଟେ ଗଲେ minus 5, x is equal to minus 5 by 6। ତାହେଲେ ଏଠି ଆମର ଆନ୍ସର ବାହାରି ପଡ଼ିଲା। 4 ନମ୍ବର ଦେଇଛି, ତାହେଲେ x ହେଲା 2 ମାଇନସ୍ 5 ବାଇ 6। ଏଟା ପିଲାମାନେ ତାହେଲେ ଭୁଲ ଦେଇଛି, ଏଟା ମାଇନସ୍ 5 ବାଇ 6 ହବ, ତାହେଲେ 2 ମାଇନସ୍ 5 ବାଇ 6 ହେଇଯିବ।
5 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72, ସାନ ସଂଖ୍ୟାଟିକୁ x ନେଲେ ଗଠିତ ସମୀକରଣଟି କେତେ ହେବ? ତାହେଲେ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ 72, ଗୋଟେ ସଂଖ୍ୟା x ନିଆହେଲା, ତାହେଲେ ଆର ସଂଖ୍ୟାଟି ହେବ x plus 1। ତାହେଲେ ସେମାନେ ଦୁଇଟାଙ୍କ ଗୁଣଫଳ ହେଉଛି 72। ତାହେଲେ x ରେ x ଗୁଣିଲେ x square plus x ରେ 1 ଗୁଣିଲେ x, 72ଟା ଏପଟେ ହେଲେ ମାଇନସ୍ 72 is equal to 0। ତାହେଲେ ଏଇଟା ହେଉଛି ତମର ଦ୍ୱିଘାତୀ ସମୀକରଣ। ତାହେଲେ x square plus x minus 72, option B ହେଉଛି ରାଇଟ୍ ଆନ୍ସର। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, k x square minus 2k plus 1 into x plus 5 is equal to 0, ସମୀକରଣ ମୂଳଦ୍ୱୟର ସମଷ୍ଟି 3 ହେଲେ k ର ମାନ କେତେ? ତାହେଲେ ସମୀକରଣ ମୂଳଦ୍ୱୟର ସମଷ୍ଟି alpha plus beta is equal to 3, minus b by a is equal to 3। ତାହେଲେ b ହେଉଛି, ତାହେଲେ b ଜାଗାରେ ପକା minus 2k plus 1, minus minus ହେଲା plus, plus 2k plus 1, 3 ଯାଇକି ଏଇଟା ଗୁଣ ହେଲେ 3k। ତାହେଲେ ଏଇଟା ହେଲା 3k, ଏଇଟା ହେଲା 2k, 3k ରୁ 2k ଫେଡ଼େଇ ଦେଲେ k is equal to 1 ହେଇଗଲା। ତେଣୁକରି ଏଠି k ର ମୂଲ୍ୟ ହେଉଛି କ'ଣ ନା 1। ତେଣୁକରି ଅପସନ୍ ଏ ହେଉଛି। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ସଂଖ୍ୟା ଓ ତାର ଧନାତ୍ମକ ବର୍ଗମୂଳର ସମଷ୍ଟି 1 ବିଭକ୍ତ 2, ସଂଖ୍ୟାଟି ନିର୍ଣ୍ଣୟ କରିବା ପାଇଁ ଗଠିତ ସମୀକରଣଟି କେତେ? ତାହେଲେ ଏଇଠି ଦେଖ ଆମେ କ'ଣ କରିବା, ମନେକର ସଂଖ୍ୟାଟି ନେଇଯିବା ହେଉଛି x। ତାହେଲେ ଗୋଟିଏ ସଂଖ୍ୟା ହେଉଛି x, ତାର ବର୍ଗମୂଳ ହେଉଛି ରୁଟ୍ x। କେତେ ପିଲାମାନେ ନା ରୁଟ୍ x। ତାହେଲେ x plus root x ସଂଖ୍ୟା ଦୁଇଟା ଯୋଗଫଳ ହେଉଛି 1/2। ତାହେଲେ ଦୁଇଟା ଯାଇ ସେପଟେ ଗୁଣା ହେଲା, 2 ରେ ରୁଟ୍ x ଗୁଣିଲେ 2 ରୁଟ୍ x, 2 ରେ x ଗୁଣିଲେ 2x, ଏପଟେ ରହିଲା କେତେ ନା 1। ତାହେଲେ ଏପଟେ 2 ରୁଟ୍ x ରହିଲା, 1 ରୁ ପ୍ଲସ୍ 2x ଟା ଏପଟେ ଯାଇ ଫେଡ଼ା ହେଲା, ତାହେଲେ 2 ରୁଟ୍ x ର ସ୍କୋୟାର 1 ମାଇନସ୍ 2x ର ସ୍କୋୟାର। ତାହେଲେ ଏଠି ହେଇଗଲା କ'ଣ ନା 2 ରୁଟ୍ x ର ସ୍କୋୟାର, 2 ର ସ୍କୋୟାର ହେଲେ 4, ରୁଟ୍ x ର ସ୍କୋୟାର ହେଉଛି x, ତାହେଲେ 4x equal to a minus b ର ହୋଲ୍ ସ୍କୋୟାର ହେଉଛି 1 ସ୍କୋୟାର ପ୍ଲସ୍ b ର ସ୍କୋୟାର 2x ର ସ୍କୋୟାର ମାଇନସ୍ 2ab। ତାହେଲେ 1 ସ୍କୋୟାର ହେଉଛି 1, 2x ର ସ୍କୋୟାର ହେଉଛି 4x ର ସ୍କୋୟାର ମାଇନସ୍ 2 ଦୁଗୁଣେ 4, 4x। ତାହେଲେ ଏଠି ହେଲା 4x minus 4x ଏପଟେ ଆସିଲେ ମିଶିଲେ ହେଲା 4x 4x 8x, ଏଇଟା ହେଲା 4x square plus 1। ତାହେଲେ 8x ଟା ଏ ଡାହାଣ ପଟକୁ ପଳେଇଲେ ମାଇନସ୍ 8x ହେଇଯିବ, 4x square ଅଛି plus 1 is equal to 0। ତାହେଲେ ଦ୍ୱିଘାତୀ ସମୀକରଣଟି ହେଉଛି 4x square minus 8x plus 1 is equal to 0। ତେଣୁକରି ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର। ଆଜି ବର୍ଷା ହେବାର ସମ୍ଭାବନା 0.6 ହେଲେ ବର୍ଷା ନ ହେବାର ସମ୍ଭାବନା 1 ମାଇନସ୍ 0.6। ତାହେଲେ ଏଇଟା 10 10 ହେଲେ 4 ମାନେ 0.4। ତାହେଲେ ବର୍ଷା ନ ହେବାର ସମ୍ଭାବନା ହେଉଛି 0.4। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 7ରୁ କମ୍ ଆସିବାର ସମ୍ଭାବନା କେତେ? ନା ଫଳ 7ରୁ ଲୁଡୁ ଗୋଟି ଥରେ ଗଡ଼ାଇଲେ ତା ସାମ୍ପଲ୍ ସ୍ପେସ୍ ହେଉଛି 6, ଆଉ 7ରୁ କମ୍ ଆସିବା ହେଉଛି କେତେ ଆସିବ? 1 2 3 4 5 6, 6ଟି ଫଳ ଆସିବ 7ରୁ କମ୍। ତେଣୁକରି probability E mod by S mod, ତାହେଲେ 6 ବାଇ 6 କଟିଗଲେ କେତେ ନା 1। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି 10 ନମ୍ବର, 1 2 3 4 ଡ ଡ 35 ସଂଖ୍ୟା ମଧ୍ୟରୁ ଯଦୃଚ୍ଛା ଗୋଟିଏ ସଂଖ୍ୟା ବାଛିଲେ ବାଛିଥିବା ସଂଖ୍ୟାଟି 7ର ଏକ ଗୁଣିତକ ହେବା ସମ୍ଭାବ୍ୟତା କେତେ? ତାହେଲେ ୟା ଭିତରୁ 1 ଟୁ 35 ଭିତରେ 7ର ଗୁଣିତକ ଗୁଡ଼ିକ କିଏ କିଏ? ଗୋଟେ ହେଉଛି 7, ଆଉ ଗୋଟେ 14, ଆଉ ଗୋଟେ 21, 28, ତାପରେ ହେଉଛି ଗୋଟେ 35। ତାହେଲେ କେତୋଟି ଫଳ ଆମେ ପାଇଲେ ନା 5ଟି। ତାହେଲେ 5 ବାଇ 35, ତାହେଲେ 5 ସତା 35, 1 ବିଭକ୍ତକ 7। ତେଣୁକରି ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 11 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇଟି ମୁଦ୍ରା ଟସ୍ କରାଗଲା, କେବଳ ଦୁଇଟି ଏଚ୍ ଆସିବାର ସମ୍ଭାବନା କେତେ? ତାହେଲେ ଦୁଇଟା ମୁଦ୍ରା ଟସ୍ କଲେ S T, T H, T T, H H, ଦୁଇଟି ଏଚ୍ ଆସିବାର ସମ୍ଭାବନା। ତାହେଲେ ଦୁଇଟା ଏଚ୍ ଥରେ ଆଉଛି, ତେଣୁକରି 1 ବାଇ ସାମ୍ପଲ୍ ସ୍ପେସ୍ ହେଉଛି 4, ତାହେଲେ 1/4। ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଏକ ଅଙ୍କ ଧନାତ୍ମକ ସଂଖ୍ୟା ମଧ୍ୟରୁ କେବଳ ଯୁଗ୍ମ ସଂଖ୍ୟାର ସମ୍ଭାବ୍ୟତା କେତେ? ତାହେଲେ ଏକ ଅଙ୍କ ଧନାତ୍ମକ ସଂଖ୍ୟା ହେଉଛି ମଧ୍ୟରୁ ଯୁଗ୍ମ ସଂଖ୍ୟା ଗୁଡ଼ିକ ହେଉଛନ୍ତି କିଏ ନା 2, 4, 6, 8, ଏତକ ହେଉଛନ୍ତି ଯୁଗ୍ମ ସଂଖ୍ୟା। ତାହେଲେ ଏକ ଅଙ୍କ ଧନାତ୍ମକ ସଂଖ୍ୟା ଅଛନ୍ତି କେତେଟା ନା 9ଟା, ସେଥିରୁ ଯୁଗ୍ମ ସଂଖ୍ୟା ହେଲେ 4ଟି, ତାହେଲେ 4 ବିଭକ୍ତକ 9। ସାମ୍ପଲ୍ ସ୍ପେସ୍ ହେଲା 9, ତମର ଫଳ ହେଉଛି 4ଟି, ତେଣୁ 4 ବିଭକ୍ତ 9, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚିନ୍ ଦେଇଛି, ଦୁଇଟି ଲୁଡୁ ଗୋଟି ଟସ୍ କରାଗଲେ ସମୁଦାୟ 11 ମିଳିବାର ସମ୍ଭାବ୍ୟତା କେତେ? ଦୁଇଟି ଲୁଡୁ ଗୋଟି ଟସ୍ କରାଗଲେ ସମୁଦାୟ 11 ମିଳିବାର ସମ୍ଭାବ୍ୟତା କେତେ? ନା 6 5 ଆସିବ, 6 5 11, 5 6 11, ଆଉ ପିଲାମାନେ କେହି ଆସିବେ ନାହିଁ। ତେଣୁକରି ଟୋଟାଲ ସାମ୍ପଲ୍ ସ୍ପେସ୍ ହେଉଛି କେତେ ନା 36 ବାଇ ଫଳ ମିଳିଲା 2, ତାହେଲେ 2ରେ କଟିଗଲେ 36, 18, ତାହେଲେ 1 ବିଭକ୍ତକ 18, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 14 ନମ୍ବର ଦେଇଛି, 15କୁ ଏପରି 3 ଭାଗରେ ବିଭକ୍ତ କର ଯେପରି ସେମାନେ ଏପିରେ ରହିବେ, ଏହାର ମଧ୍ୟମ ପଦଟି କେତେ? ତାହେଲେ ଏଠି ଦେଖ, ତିନୋଟାଙ୍କର ଯୋଗଫଳ ହେଉଛି କେତେ ନା A minus D plus A, A plus D। ଆମେ ଏଠି 15, ସମସ୍ତଙ୍କ ସମଷ୍ଟି ହେଉଛି 15। ଆମେ ଏଇଟା ମଧ୍ୟ ପଦ ନେଇଛେ, ଏଇଟା ପ୍ରଥମ ପଦ, ଦ୍ୱିତୀୟ ପଦ। ମାଇନସ୍ ଡି ପ୍ଲସ୍ ଡି କଟିଗଲା, 3a is equal to 15। ତାହେଲେ ଏ is equal to 5, ତାହେଲେ ମଧ୍ୟ ପଦଟି ବାହାରି ପଡ଼ିଲା 5। ତାପରେ 15 ନମ୍ବର କ୍ୱେଶ୍ଚିନ୍ ଦେଇଛି, A plus B, A minus B, A minus 3B AP ର ଏନ୍ ତମ ପଦଟି କେତେ ହେବ? ଏ ନେଇଯିବା ପିଲାମାନେ, ଏଠି ଏ ପ୍ଲସ୍ ବି ଡି ନେଇଯିବା, ଦ୍ୱିତୀୟ ପଦରୁ ଦ୍ୱିତୀୟ ପଦ ଏ ମାଇନସ୍ ବି, ସେଥିରୁ ଫେଡ଼ିଦେବା ପ୍ରଥମ ପଦ, ତାହେଲେ ମାଇନସ୍ ଏ ପ୍ଲସ୍ଟା ହେଇଯିବ minus B, plus A minus A କଟିଗଲେ ମାଇନସ୍ ବି ମାଇନସ୍ ବି ହେଉଛି ମାଇନସ୍ ଟୁ ବି। ତାହେଲେ ଟି ଏନ୍ ହେଉଛି A plus n minus one into D। ତାହେଲେ ଏ ଜାଗାରେ ପକେଇଦେବ A plus B plus n minus one, D ଜାଗାରେ ପକେଇଦେବ ମାଇନସ୍ ଟୁ ବି। ତାହେଲେ ଏ ପ୍ଲସ୍ ବି ମାଇନସ୍ ଟୁ ବିରେ ଏନ୍ ଗୁଣିଲେ minus two b n, minus minus plus two b, ତାହେଲେ a minus two b n, two ବିରେ ବି ମିଶିଲେ ଥ୍ରୀ ବି। ତାହେଲେ ଏଇଟା ହେଉଛି ତମର ରାଇଟ୍ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ସିରେ ଦେଇଛି। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, ଏକ ଏପିର 13 8 3 ମାଇନସ୍ 2ରେ ଏନ୍ ତମ ପଦ କେତେ ହେବ? ତାହେଲେ ଏନ୍ ତମ ପଦ ସେଇଭଳି ବାହାର କରିଦେବ। ଦେଖ, ଏଇଠି ଆମେ କରିଦେବା 13 ପ୍ରଥମ ପଦ, 8 ହେଉଛି ଦ୍ୱିତୀୟ ପଦ, ତେଣୁ ଡି ହେବ 8 ଫେଡ଼ାଣ 13, 13ରୁ 8 ଗଲେ ମାଇନସ୍ 5। ତାହେଲେ ଟି ଏନ୍ ତମ ପଦ A plus n minus one into D, A ହେଉଛି 13, n minus one into D ହେଉଛି ମାଇନସ୍ 5। ତାହେଲେ 13 ମାଇନସ୍ 5ରେ ଏନ୍ ଗୁଣିଲେ minus five n, minus minus plus five, ତାହେଲେ 13 5 18 ମାଇନସ୍ ଫାଇଭ୍। ତେଣୁକରି ଏଠି ରାଇଟ୍ ଆନ୍ସର୍ ହେଉଛି 18 minus five n, option B। Next question ଦେଇଛି, ଦୁଇଟି ସଂଖ୍ୟାର ସମାନ୍ତର ମଧ୍ୟକ 11, ଗୋଟିଏ ସଂଖ୍ୟା 7 ହେଲେ ଅନ୍ୟଟି କେତେ? ଦୁଇଟି ସଂଖ୍ୟାର ସମାନ୍ତର ମଧ୍ୟକ, ତାହେଲେ ସମାନ୍ତର ମଧ୍ୟକ ଦେଲା ଏ ଏମ୍ ହେଉଛି 11, ତାହେଲେ ଗୋଟିଏ ସଂଖ୍ୟା 7, ତାହେଲେ ଅନ୍ୟ ସଂଖ୍ୟାଟି କେତେ ବାହାର କରିବ? ତାହେଲେ A plus B by two ହେଉଛି ଫର୍ମୁଲା, 11 ଦୁଗୁଣେ 22। ତାହେଲେ ଏ ଏମ୍ ର ଫର୍ମୁଲା, ଏ ଏମ୍ ହେଉଛି ସମାନ୍ତର ମଧ୍ୟକ 11, M is equal to A plus B by two, A ହେଉଛି 7, ତାହେଲେ ବାଇ ଦୁଇଟା ହରା ହେଇଛି, ଏଠି ଯାଇ 11 ଗୁଣା ହେଲା 22, 7 ପ୍ଲସ୍ ବି, ତାହେଲେ 22ରୁ 7 ଫେଡ଼ିଦେଲେ ଇକ୍ୱାଲ୍ ଟୁ ବି ବାହାରି ପଡ଼ିବ, 22ରୁ 7 ଗଲେ 15 ଇକ୍ୱାଲ୍ ଟୁ ବି। ତାହେଲେ ଏଠି ତମର ବି ବାହାରି ପଡ଼ିଲା 15। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ଦୁଇଟି ସଂଖ୍ୟା ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ -10 ଓ -7 ହେଲେ ପ୍ରଥମ ସଂଖ୍ୟାଟି କେତେ?
ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ -10 ଓ -7 ହେଲେ ପ୍ରଥମ ସଂଖ୍ୟାଟି କେତେ? ତାହେଲେ 18 ନମ୍ବରରେ ଯୋଉ ଦେଇଛି ସମାନ୍ତର ମଧ୍ୟକ ହେଉଛି -10 ଆଉ ଗୋଟେ -7, ତେଣୁକରି ଯୋଉ ସମାନ୍ତର ମଧ୍ୟକ ପ୍ରଥମଟା ହବ ଏ ପ୍ଲସ୍ ଡି, ତାପରଟା ଦ୍ୱିତୀୟଟା ହବ a plus 2d is equal -7। ଏଇଟା ହେଇଯିବ ପ୍ଲସ୍, ତାହେଲେ -10ରୁ +7 ଗଲେ -3, ଡି ରୁ -2d ଗଲେ -d, plus a minus a କଟିଯିବ, ତାହେଲେ ଡି is equal to 3 ହେଇଯିବ। ତାହେଲେ ଏ ପ୍ଲସ୍ ଡି ହେଉଛି -10, ତାହେଲେ ଡି ଜାଗାରେ 3 ପକେଇବ, ଏ ପ୍ଲସ୍ 3 is equal to -10, ତାହେଲେ 3ଟା ମିଶା ହେଇଛି, ସେପଟେ ଯାଇକି -10ରେ 3 ଫେଡ଼ା ହବ, ତାହେଲେ ଏ is equal to -13 ହେଇଯିବ। ତାପରେ ଦେଇଛି ଏ ପଚାରିଛି ପ୍ରଥମ ପଦ କେତେ, ତାହେଲେ ପ୍ରଥମ ସଂଖ୍ୟାଟି କେତେ? ଏ ହେଉଛି ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା ହେଉଛି ବି, ତେଣୁକରି ଏ ହେଲା -13, ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦୁଇଟି ସଂଖ୍ୟାର ସମାନ୍ତର ମଧ୍ୟକ 15, ଗୋଟିଏ ସଂଖ୍ୟା, ଦୁଇଟି ସଂଖ୍ୟାର ସମାନ୍ତର ମଧ୍ୟକ 15, ଗୋଟିଏ ସଂଖ୍ୟା 18 ହେଲେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଦୁଇଟି ସଂଖ୍ୟାର ମାନେ ଏ ଏମ୍ ହେଉଛି ଏ ପ୍ଲସ୍ ବି ବାଇ 2, ତାହେଲେ ସମାନ୍ତର ମଧ୍ୟକ ଗୋଟେ 15 ଆଉ ଗୋଟିଏ ସଂଖ୍ୟା 18, ତାହେଲେ ଏମ୍ ହେଉଛି 15, ଦୁଇଟା ହରା ହେଇଛି ଏଠି ଗୁଣା ହବ, ତାହେଲେ ଏ ଜାଗାରେ ପଡ଼ିଲା 18 ମିଶାଣ ବି, ତାହେଲେ 15 ଦୁଗୁଣେ 30, 30 ଫେଡ଼ାଣ 18 is equal to ବି, 30ରୁ 18 କଲେ ହେଉଛି 12, ତେଣୁକରି ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଦ୍ୱିତୀୟ ଥର ଖିଲାପ କରି ପ୍ରଦୂଷଣ ପ୍ରମାଣପତ୍ର ବିନା ଗାଡ଼ି ଚଳାଇଲେ ଜୋରିମାନା ରାଶି କେତେ ଟଙ୍କା କିମ୍ବା କେତେ ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡର ବ୍ୟବସ୍ଥା ଅଛି? ତାହେଲେ ଏହାର ରାଇଟ୍ ଆନ୍ସର ହେଉଛି ପିଲାମାନେ 4000 4 ମାସ। ବିନା ହେଲମେଟରେ ଗାଡ଼ି ଚଳାଇଲେ ଜୋରିମାନା ରାଶି କେତେ ଟଙ୍କା ଦେବାକୁ ହେବ? ତାର ରାଇଟ୍ ଆନ୍ସର ହେଉଛି 1000 ଟଙ୍କା। ନୂଆ ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟର ବୈଧତା ସମୟ କେତେ? ତାର ରାଇଟ୍ ଆନ୍ସର ହେଉଛି 1 ବର୍ଷ। ଟ୍ରାଫିକ ସିଗ୍ନାଲ ନ ମାନିଲେ ଜୋରିମାନା ରାଶି କେତେ ଟଙ୍କା ଦେବାକୁ ପଡ଼ିବ? ଟ୍ରାଫିକ ସିଗ୍ନାଲ ନ ମାନିଲେ ଜୋରିମାନା ରାଶି 5000 ଟଙ୍କା ଦେବାକୁ ପଡ଼ିବ। ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଜୋରିମାନା ରାଶି କେତେ ଟଙ୍କା ଦେବାକୁ ପଡ଼ିବ? ଆମ୍ବୁଲାନ୍ସକୁ ରାସ୍ତା ନ ଛାଡ଼ିଲେ ଜୋରିମାନା ରାଶି 10,000 ଟଙ୍କା ଦେବାକୁ ପଡ଼ିବ। ପୁରୁଣା ଗାଡ଼ି ପାଇଁ ପ୍ରଦୂଷଣ ସାର୍ଟିଫିକେଟର ବୈଧତା ସମୟ କେତେ ମାସ? ନା 6 ମାସ। କେତେ ମାସ? 6 ମାସ।